ପୁଣି ଚର୍ଚ୍ଚାରେ ସ୍ପ୍ରିଣ୍ଟର ଷ୍ଟାର ଦୁତି ଚାନ୍ଦ। ଏଥର ତାଙ୍କ ସାଥୀଙ୍କ ସହିତ ରୋମାଣ୍ଟିକ୍ ଫଟୋକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ମୋନାଲିସାଙ୍କ ସହିତ ଦୁତିଙ୍କର ଏ ଫଟୋକୁ ସୋସିଆଲ ମିଡିଆରେ ନିଜେ ସେୟାର କରିବା ସହିତ ସେ ପୂର୍ବରୁ ବି ତାଙ୍କୁ ଭଲ ପାଉଥିଲେ, ଆଜି ବି ଭଲ ପାଉଛନ୍ତି ଆଉ ସବୁଦିନ ଭଲ ପାଉଥିବେ ବୋଲି ଲେଖିଛନ୍ତି ଦୁତି। ବିବାହ ମଣ୍ଡପର ଏ ଫଟୋକୁ ନେଇ ଜାତୀୟ ଗଣମାଧ୍ୟମରେ ଦୁତି ଚାନ୍ଦ ବିବାହ କରିନେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଡିସେମ୍ବର 2 ତାରିଖରେ ଏ ଫଟୋ ସେୟାର କରିଛନ୍ତି ଦୁତି। ନିଜ ଭଉଣୀର ବିବାହ ସମୟରେ ଏ ଫଟୋକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏପରିକି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଅନେକ ୟୁଜର୍ସ ତାଙ୍କ ବିବାହ ପାଇଁ ଶୁଭେଚ୍ଛା ଜଣାଇଥିବା ଦେଖିବା ପାଇଁ ମିଳିଛି। ସମଲିଙ୍ଗୀ ସମ୍ପର୍କରେ ଥିବା ନେଇ 2019ରେ ଖୁଲାସା କରିଥିଲେ ଧାବିକା। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ନିଜ ସମ୍ପର୍କକୁ ନେଇ ନିଜେ ପ୍ରତିକ୍ରିୟା ରଖିଥିଲେ ଓଡ଼ିଶାର ଏ ଆଥଲେଟ୍। ଏ ଫଟୋ ଏବଂ ଏ ଭାଇରାଲ ଏସବୁ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରିବା ପାଇଁ ନିଜେ ଦୁତି ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ କେଉଁ ପରିସ୍ଥିତିରେ ଏମିତି କିଛି ଫଟୋ ଉଠାଯାଇଛି ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଦୁତି ଚାନ୍ଦ କୁଆଡ଼େ ବିବାହ କରିଗଲେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଲୋକମାନେ ଯେଉଁଟା ଭାବୁଛନ୍ତି କି ମୋର ବିବାହ ହେଇଗଲା, ସେଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ମୋର ସାନ ଭଉଣୀ ଅଞ୍ଜନା ଚାନ୍ଦଙ୍କର ନଭେମ୍ବର 30ରେ ବିବାହ ହେଇଥିଲା। ସେଇଥିରେ ମୋର ସବୁ ଗେଷ୍ଟ ମାନେ ଆସିଥିଲେ ଆଉ ମୋ ପାର୍ଟନର ବି ମଧ୍ୟ ଆସିଥିଲେ। ମୋ ପାର୍ଟନର ସହିତ ଷ୍ଟେଜ ଉପରେ କିଛି ଫଟୋ ମଧ୍ୟ ସୁଟ୍ କରିଥିଲୁ। ଆଉ ସେଇ ଫଟୋରୁ ଦି ତିନିଟା ପୋଷ୍ଟ ମୁଁ କରିଥିଲି ମୋ ସୋସିଆଲ ଆକାଉଣ୍ଟରେ, ଆଉ ଯୋଉଟାକି ମୁଁ ଦେଖିଥିଲି। ଆଗରୁ ବି ଭଲ ପାଉଥିଲି, ଏବେ ବି ଭଲ ପାଉଛି, ଆଗକୁ ମଧ୍ୟ ଭଲ ପାଇବି। ଆଉ ସେଇ ଫଟୋକୁ ଦେଖି ଲୋକ ବୋଧେ ଭାବୁଛନ୍ତି କି ମୋର ବିବାହ ହେଇଗଲା ବୋଲିକି। ପ୍ରକୃତରେ ମୋର ବିବାହ କିଛି ହେଇନି। ଆଉ ଭଲ ପାଇବା ଅଛି, ଦିନେ ଦିନେ ମୁଁ ତାକୁ ବିବାହ କରିବି। ଆଉ ବିବାହ କରିବା ପାଇଁ ସେ ସମୟ ଏବେ ଆସିନି, ଆସିଲେ ମୁଁ ନିଶ୍ଚିତ ସମସ୍ତଙ୍କୁ ଜଣେଇବି।
କେବେ ହେବ ଦୁତି ଚାନ୍ଦଙ୍କ ବିବାହ?
ସେମିତି କିଛି ତ ଏବେ ବର୍ତ୍ତମାନ ମୁଁ କହିପାରିବିନି, କାହିଁକିନା ସେମିତି କିଛି ପ୍ଲାନ୍ ନାହିଁ। କାହିଁକିନା ଏବେ ମୋର ମେନ୍ ଲକ୍ଷ୍ୟ ହେଉଛି ପ୍ୟାରିସ୍ ଅଲମ୍ପିକ୍, ଯୋଉଟା 2024ରେ ହେବାକୁ ଯାଉଛି। ତା ପୂର୍ବରୁ 2023ରେ ମଧ୍ୟ ଏସିଆନ୍ ଗେମ୍ ରହିଛି, ୱାର୍ଲଡ ୟୁନିଭର୍ସିଟି ଗେମ୍ ରହିଛି, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ରହିଛି। ବହୁତ ବଡ଼ ବଡ଼ ମେଗା କମ୍ପିଟିସନ ଟୁର୍ଣ୍ଣାମେଣ୍ଟ ମୋ ଆଗରେ ଅଛି। ତା ପାଇଁ ନିଜକୁ ମଧ୍ୟ ମୁଁ ପ୍ରସ୍ତୁତି କରୁଛି। ଆଉ ବିବାହ ତ ଆଜି ନହେଲେ କାଲି ହବ, ଆମ ସମ୍ପର୍କ ତ ଅଛି, ନିଶ୍ଚିତ ନମସ୍କାର ଭବିଷ୍ୟତରେ।
ତ ଗୋଟିଏ ସମୟରେ ଦୁତି ଚାନ୍ଦ ନିଜର ପ୍ରଦର୍ଶନକୁ ନେଇ, ନିଜର ପଦକକୁ ନେଇ ଜାତୀୟ ଆଉ ଅନ୍ତର୍ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟୁଥିଲେ। ଏବେ କିନ୍ତୁ ବ୍ୟକ୍ତିଗତ ଜୀବନକୁ ନେଇ ପାଲଟୁଛନ୍ତି। କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ରରେ ତ ଅନେକ ଅଗ୍ରଗତି କରିଛି, ଅନେକ ଗୌରବ ଅର୍ଜନ କରିଛି। କିନ୍ତୁ ଯେହେତୁ ଗୋଟେ ସେଲିବ୍ରିଟି ହେଲା ପରେ ତ ପ୍ରତ୍ୟେକ ମୁମେଣ୍ଟର ଭିଜୁଆଲ ହଉ ବା ଖବର ହଉ, ମାନେ ପବ୍ଲିକ ପ୍ରସାରିତ ହୁଏ। ଅନେକ ଲୋକ ମଧ୍ୟ ସେଟାକୁ ପସନ୍ଦ ବି କରନ୍ତି, ଗ୍ରହଣ କରନ୍ତି ସେଲିବ୍ରିଟିଙ୍କର ଭଲ ମନ୍ଦ ବୁଝିବା ପାଇଁ। ଆଉ ଯେହେତୁ କ୍ରୀଡ଼ା କ୍ଷେତ୍ରରେ ଅନେକ ନାଁ କମେଇଛି, ତାପରେ ପର୍ସନାଲ ଲାଇଫରେ ଯୋଉଟା ମୁଁ ବାଛିଛି ମୋର ନିଜ ଜୀବନର ସାଥୀ, ଆଉ ସେଇଟା ହଉଛି ଗୋଟେ ସମଲିଙ୍ଗୀ ସମ୍ପର୍କ, ଯୋଉଟା କି ସାରା ଦୁନିଆ ଏଟାକୁ ଆକ୍ସେପ୍ଟ କରନ୍ତିନି। କିଛି ମାତ୍ରା ଲୋକ ସପୋର୍ଟ କରନ୍ତି, କିନ୍ତୁ ଅନେକ ଲୋକ ଏଟାକୁ ବିରୋଧ ମଧ୍ୟ କରନ୍ତି। ଏଇଭଳି ସବୁ ଜିନିଷକୁ ନେଇକି ଚର୍ଚ୍ଚା କରାଯାଏ। ଅନେକ ଲୋକ ଏଠି ମଧ୍ୟ ମତେ ଶୁଭେଚ୍ଛା ଦିଅନ୍ତି, କିଛି ଲୋକ ନିନ୍ଦା ବି କରନ୍ତି। ସେମିତି ଚାଲେ ଲାଇଫରେ। ସେଲିବ୍ରିଟି ହେଲା ପରେ ଏସବୁ ସାମ୍ନା କରିବାକୁ ପଡେ ମତେ।
ବିବାହରେ ଗୋଟିଏ ଝିଅ ତାର ସାଥୀଠାରୁ ଶାରୀରିକ ସମ୍ପର୍କ ଚାହେଁ, ମାତୃତ୍ୱ ଚାହେଁ। ଏହା ନା ଆପଣଙ୍କ କ୍ଷେତ୍ରରେ ନା ଆପଣଙ୍କ ସାଥୀଙ୍କ କ୍ଷେତ୍ରରେ ସମ୍ଭବ ହୋଇପାରିବ। ତଥାପି ଆପଣ ଉଭୟ ବିବାହ କରିବେ ଖୁବ୍ ଶୀଘ୍ର?
ଦେଖ, ଅନେକ ଏମିତି କପଲ ମାନେ ଅଛନ୍ତି ଭାଇ, ବିବାହ ପରେ ବି ଛୁଆ ପିଲା ହେଇନି, ସାରା ଜୀବନ ଏମିତି ସିଙ୍ଗଲ ହେଇକି ରହିଛନ୍ତି। ତ ଛୁଆ ପିଲା କରିବା, ବିବାହ କରିବା, ଏଇଟା ତା ମାନେ ଯେ ସମ୍ପର୍କ ହଉଛି ଭଲ ପାଇବା। ଜଣେ ଯାହାକୁ ପସନ୍ଦ କରେ, ଯାହାକୁ ସହିତ ଭଲ ପାଇବା ହୁଏ, ସେଠି ସାରା ଜୀବନ ତା ସହିତ ରହିବା ପାଇଁ ସେ ସ୍ଥିର କରେ। ସେମିତି ମୋ ପାର୍ଟନର ସହିତ ମୋର ଭଲ ପାଇବା ବଢିଲା, ମୋର ଜୀବନ ସାଥୀ ରୂପେ ତାକୁ ପାଇବା ପାଇଁ ମୋର ଇଚ୍ଛା ହେଲା, ସିଏ ବି ମତେ ଚାହିଁଲା। ଆମ ଦୁଇ ଜଣଙ୍କର ମନ ସମ୍ବନ୍ଧରେ ଆମେ ହେଇଛୁ। ସିଏ ବି ମତେ ଚାହିଁଛି, ପ୍ଲସ୍ ମୁଁ ବି ତାକୁ ଚାହିଁଛି। ଇଏ ନୁହେଁ ଯେ ମୁଁ କାହାକୁ ଜବରଦସ୍ତି କରିଛି କି ସିଏ ମତେ ଜବରଦସ୍ତି କରିଛି। ଆମେ ଦୁହେଁ ଦୁହିଁଙ୍କର ମନ ମିଶିଛି ଆଉ ନିଶ୍ଚିତ ଭାବେ ଆମେ ସାଥୀ ହେଇକି ରହିବୁ ସାରା ଜୀବନ। ଆମେ 2 ଜଣ ପ୍ରତିଶ୍ରୁତି ନେଇଛୁ। ଆଉ ସମ୍ପର୍କ ମାନେ ନୁହେଁ ଯେ ଖାଲି ଶାରୀରିକ ସମ୍ପର୍କ ତାହା ନୁହେଁ, ଯଦି ହୃଦୟ ହୃଦୟକୁ ଚିହ୍ନି ପାରିଲା, ମନ ମନକୁ ଜାଣି ପାରିଲା, ସେଇଟା ହିଁ ବଡ ସମ୍ପର୍କ।
ଆପଣ ଯୋଉ ଦିଗରେ ବିଚାର କରୁଛନ୍ତି, ଆପଣଙ୍କ ସାଥୀ ସବୁଦିନ ସେଇ ଦିଗରେ ବିଚାର କରିବେ, ଏନେଇ ବିଶ୍ୱାସ ଅଛି ଆପଣଙ୍କର?
ହଁ, ବିଶ୍ୱାସ ଅଛି ବୋଲି ତ 4 ବର୍ଷ କମ୍ପ୍ଲିଟ ହେଲାଣି। ଆଉ 2018ରୁ ଆମ ପ୍ରେମ ସମ୍ପର୍କ ଆରମ୍ଭ ହେଇଥିଲା, ଏବେ 2022ରେ ପହଞ୍ଚିକି 23ରେ ପହଞ୍ଚିବାକୁ ଗଲାଣି। ଆଉ ନିଶ୍ଚୟ ନିବିଡ଼ ସମ୍ପର୍କ ରହିଛି। ଆଉ ଯଦି ଏଇଭଳି ସମ୍ପର୍କ ଆମର ରୁହେ 4-5 ବର୍ଷ, ତାହେଲେ ନିଶ୍ଚିତ ଭାବେ ଆମେ 2 ଜଣ ସାଥୀ ଏକାଠି ହେବୁ ଆଉ ଏକାଠି ରହିବୁ।
ଆଚ୍ଛା ଦୁତି, ମଝିରେ ଟିକେ ପାରିବାରିକ ବିବାଦ ଭିତରେ ଆପଣ ଥିଲେ, ଇଏ ତ ବ୍ୟକ୍ତିଗତ ଜୀବନର କଥା। ବା ଭଉଣୀ ସରସ୍ୱତୀ ଚାନ୍ଦଙ୍କ ସହିତ ଟିକେ ତୁ ତୁ ମେ ମେ ଚାଲିଥିଲା, ବାପା ମାଙ୍କ ସହିତ ମଧ୍ୟ ଟିକେ ଭଲରେ ପଡୁନଥିଲା। ଆଉ ଏବେ ଭଉଣୀଙ୍କ ବିବାହକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଆପଣ ଯାଇଛନ୍ତି ସେଠି, ଭଲରେ ଏନ୍ଜୟ କରିଛନ୍ତି। ତ ପାରିବାରିକ ବିବାଦ କିଛି ମାତ୍ରାରେ ପ୍ରଶମିତ ହେଇଯାଇଛି କି ଆପଣଙ୍କର?
ହଁ, ଦେଖନ୍ତୁ, ପାରିବାରିକ ବିବାଦ ଆଗରୁ ବି ନଥିଲା, ଏବେ ବି ନାହିଁ। କିନ୍ତୁ ମୋ ବଡ ଦିଦି ପ୍ରତି ମୁହୂର୍ତ୍ତରେ ମତେ ସବୁବେଳେ ସେ ବିରୋଧ କରନ୍ତି। ସେ ଆଜିକା ନୁହଁ, 2016-17 ମସିହାରୁ। ଆଉ ଘର ସହିତ ସମ୍ପର୍କ ଆଗରୁ ଭଲ ଥିଲା। ଏବେ ତ ମୋ ଭଉଣୀର ବାହାଘର ପୁରା ଦାୟିତ୍ୱ ମୁଁ ନିଜେ ଉଠେଇଲି ଆଉ ତାକୁ ଭଲ ଜାଗାରେ ମଧ୍ୟ ବାହାଘର କରିଛି। ଆଉ ଏବେ ରିସେଣ୍ଟ ତାର ବିବାହ ହେଇଛି 2-3 ଦିନ ହେଲା। ଆଉ ତା ତଳେ ମଧ୍ୟ ଆହୁରି 2ଟା ଭଉଣୀ ମଧ୍ୟ ଅଛନ୍ତି, ଗୋଟେ ପ୍ରତିଭା ଚାନ୍ଦ ଆଉ ଗୋଟେ ଅଲିଭା ଚାନ୍ଦ, 2 ଜଣ ଅଛନ୍ତି।
ତାଙ୍କର ଦାୟିତ୍ୱ ବି ମୋ ମୁଣ୍ଡ ଉପରେ। ଫ୍ୟାମିଲି ସହିତ ତ ସମ୍ପର୍କ ବହୁତ ଭଲ ରହିଛି, ଆଗକୁ ମଧ୍ୟ ମୋର ରହିବ। ଆଉ ମୋ ବଡ ଦିଦିଙ୍କ କଥା ତ ମୁଁ କହିପାରିବିନି, ତାର କୋଉ ମୋଟିଭେଟ ନେଇକି ସେ ସବୁବେଳେ ମତେ ସୋସିଆଲ ମିଡିଆରେ ଆକ୍ଷେପ କରନ୍ତି, ପବ୍ଲିକରେ ମତେ ଆକ୍ଷେପ କରନ୍ତି, କହିପାରିବିନି, ସେଟା ପର୍ସନାଲ ବ୍ୟକ୍ତିଗତ ତାଙ୍କର। କିନ୍ତୁ ମୋ ପରିବାର ସହିତ ମୋ ଭଲ ସମ୍ପର୍କ ଆପଣ ଦେଖିଥିବେ, ମୁଁ ଫେସବୁକରେ ହଉ ବା ଟ୍ୱିଟରରେ ସବୁଥିରେ ମୁଁ ଫଟୋ ପୋଷ୍ଟ କରିଥିଲି ମୋ ଫ୍ୟାମିଲିଙ୍କ ସହିତ। ମୋ ଭାଇ, ଭାଉଜ, ମୋ ବାପା, ମା, ଆମେ ତିନି ଭଉଣୀ ସବୁ ମିଶିକି ଆମେ ଫଟୋ ସୁଟ୍ କରିଛୁ। ସବୁ ଭଲ ଆମେ ସମ୍ପର୍କ ଘରେ ଅଛୁ ଆଉ ମିଳିମିଶି ମଧ୍ୟ ଭଉଣୀର ବାହାଘର ମଧ୍ୟ ଆମେ କରିଛୁ। ତ ବହୁତ ଭଲ ସମ୍ପର୍କ ଏବେ ଘର ସହିତ ମୋର।
ତ ଦୁତି ଚାନ୍ଦ ତାଙ୍କର ସାନ ଭଉଣୀର ବାହାଘରକୁ ଯାଇଛନ୍ତି ଆଉ ସାଥିରେ ମୋନାଲିସା ବା ତାଙ୍କର ପାର୍ଟନରଙ୍କୁ ନେଇଛନ୍ତି। ତାକୁ ନେଇ ପରିବାରର କିମ୍ବା ଝିଅ ଘରର ବା ଯେଉଁ ଭଉଣୀ ବାହା ହେଲେ ତାଙ୍କ ଶ୍ୱଶୁର ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନଥିଲା?
ନାଇଁ, ସମସ୍ତେ ତ ସପୋର୍ଟ କରିଛନ୍ତି। ସବୁ ଫ୍ୟାମିଲି, ବନ୍ଧୁବାନ୍ଧବ, ରିଲେଟିଭ ଯୋଉମାନେ ଆସିଥିଲେ, ଝିଅ ଘର ମଧ୍ୟ ତାଙ୍କର ଯୋଉ ଆସିଥିଲେ ବନ୍ଧୁବାନ୍ଧବ, ସମସ୍ତେ ମତେ ଗ୍ରହଣ କରିଛନ୍ତି ସବୁ। କାରଣ ବାହାଘର ପୂର୍ବରୁ ସେମାନେ ଜାଣିକି ହିଁ ମତେ ସବୁ ହେଇଛି। ଆମେ ଯେତେବେଳେ ଆମର ବାହାଘର ତାଙ୍କ ସହିତ ଲାଗିଲା, ସେ ଝିଅ ଘର ସହିତ ସେମାନଙ୍କୁ ଆମେ ସବୁ କଥା କହିଥିଲୁ କି ଆମର ଏଇଭଳିଆ ସମ୍ପର୍କ ଅଛି, ଏଇଭଳିଆ ନାଁ ଅଛି। ସେ କହିଲେ ଆମେ ସବୁ ଜାଣିଛୁ, ଏଇଟା କିଛି ନୂଆ ଜିନିଷ ନୁହେଁ, ଏଇଟା ଧୀରେ ଧୀରେ ଲୋକ ଆକ୍ସେପ୍ଟ କରିବେ, ଆଜି ନହେଲେ କାଲି କରିବେ। ଆମ ଯିଏ ଯାହାକୁ ଚାହେଁ ତା ସହିତ ସମ୍ପର୍କ ରହିଲେ ଭଲ। ତ ସେମାନେ ବି ଗ୍ରହଣ କଲେ। ତାପରେ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯାହା ଥିଲା ଆମେ ବି ତାଙ୍କୁ ଜଣେଇଥିଲୁ। ଯେହେତୁ ଏଟା ଆରେଞ୍ଜ ମ୍ୟାରେଜ ହେଇଥିଲା ଅଞ୍ଜନାର, ତ ଆମେ ସବୁ କିଛି ଦିଗରୁ ଦୃଷ୍ଟି ଦେଇକି ଆମେ ବାହାଘର କରିଥିଲୁ ଆଉ ବହୁତ ଭଲରେ ମଧ୍ୟ ହେଇଛି।
ଦୁତି, ଫଟୋ ଯାହା ଦୁଇ ତିନିଟି ସାମ୍ନାକୁ ଆସୁଛି, ଆପଣ ବ୍ଲେଜରରେ ଅଛନ୍ତି, ଆପଣଙ୍କର ସାଥୀ ଯିଏ ସିଏ ନବବଧୂ ପରି ସଜେଇ ହେଇଛନ୍ତି ଏବଂ ଆମେ ଆପଣଙ୍କୁ ଜାଣିଛୁ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ବା ଜାତୀୟ ଗଣମାଧ୍ୟମ ଏ ଫଟୋକୁ ଦେଖିଲେ ଦୁତି ଚାନ୍ଦ ବିବାହ ବନ୍ଧନରେ ଆବଦ୍ଧ ହେଇଗଲେ ଏମିତି ଭାବିବା ଆଦୌ ଭୁଲ ନୁହେଁ।
ନାଇଁ, ସେଇଟା ତ ଲାଗେ, କିନ୍ତୁ ମୁଁ ଆପଣ ଦେଖୁଥିବେ ମୋ ପାର୍ଟନର ଖାଲି ଲେହେଙ୍ଗା ପିନ୍ଧିଛନ୍ତି। ସେମିତି କିଛି ବଡ ବହୁତ ଗହଣା ବି କିଛି ଲଗେଇନାହାନ୍ତି, ଖାଲି ଜଷ୍ଟ ଲେହେଙ୍ଗା ପିନ୍ଧି ଗୋଟେ ଛୋଟ ହାରଟେ ପିନ୍ଧିଛନ୍ତି, ଯୋଉଟା କି ନକଲିର ନେକଲେସଟେ। କିନ୍ତୁ ଆମେ ଏତେ ବି ଫେସ୍ ଆମେ ହେଇନୁ କି ଫଟୋ ଗୋଟେ ବିବାହର ଯେମିତି ଫଟୋ ସୁଟ୍ କରାଯାଏ ସେମିତି ଆମେ କରିନୁ।
ତାମାନେ ଆମେ ଅନୁମାନ କରିବା ଯେ ଆପଣଙ୍କର ଆଗାମୀ ସମୟରେ ମୋନାଲିସାଙ୍କ ସହିତ ଯୋଉ ବିବାହ ହେବା ପାଇଁ ଯିବ, ସେଥିରେ ଉଭୟ ଆହୁରି ଗର୍ଜିୟସ୍ ଲୁକ୍ରେ ନଜର ଆସିବେ।
ହଁ, ନିଶ୍ଚିତ ଭାବରେ, କାହିଁକିନା ଯେହେତୁ ମୋର ଏମ୍ ଅଛି ମୋ ସାନ ଭଉଣୀ ମାନେ ସମସ୍ତଙ୍କୁ ବିବାହ କରିସାରିବି, ତାପରେ ମୋ ଜୀବନ ଲାଇଫ ଦେଖିବି। କାହିଁକିନା ଭଉଣୀ ମାନେ ମୋ ଉପରେ ଜିମ୍ମେଦାରୀ, ସେମାନେ ଭଲ ଜାଗାରେ ଭଲ ବିବାହ କଲା ପରେ ଯାଇକି ମୁଁ ଦେଖିବି ମୋ ଲାଇଫ।
ଆଚ୍ଛା, ଜାତୀୟ ଗଣମାଧ୍ୟମର କୌଣସି ପ୍ରତିନିଧି ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି, ଆପଣଙ୍କ ବିବାହକୁ ନେଇ ପଚାରିଛନ୍ତି ପ୍ରଶ୍ନ?
ନାଇଁ, ମୋ ପାଖକୁ ତ ସେମିତି କିଛି ଏଯାଏଁ ବି ଫୋନ ଆସିନଥିଲା। ଫାର୍ଷ୍ଟ ଟାଇମ୍ ଆପଣ ହିଁ ମତେ ଫୋନ କରି କହିଲେ କି ଏମିତି ସୋସିଆଲ ମିଡିଆ ଟ୍ରେଣ୍ଡ ଚାଲିଛି କି ଆପଣ ବିବାହ କଲେ ବୋଲିକି। ଆଉ ସେମିତି କୌଣସି ମିଡିଆରୁ ମୋ ପାଖକୁ କିଛି ଫୋନ ଆସିନି କି କେହି ବି ମତେ ପଚାରି ନାହାନ୍ତି କି ତମେ ବିବାହ କରିଛ କି ନାହିଁ।
କିନ୍ତୁ ବିଭିନ୍ନ ପ୍ରତିଷ୍ଠିତ ଜାତୀୟ ଗଣମାଧ୍ୟମ ସେମାନଙ୍କ ସୋସିଆଲ ମିଡିଆରେ ଆପଣଙ୍କର ଏ ଫଟୋକୁ ନେଇ ଆପଣ ବିବାହ କରିସାରିଲେ ଆଉ ଗତକାଲି ଆପଣଙ୍କର ଧୁମଧାମରେ ବିବାହ ହୋଇଛି ବୋଲି ସେମାନେ ପୋଷ୍ଟ କରିଛନ୍ତି।
ନାଇଁ, ମୋ ସାନ ଭଉଣୀ ବାହାଘର ପାଇଁ ମୁଁ ସମସ୍ତଙ୍କୁ ଇନଭାଇଟ୍ ବି କରିଥିଲି। ସବୁ ମିଡିଆଠୁ ଆରମ୍ଭ କରି ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ, ମୋ ସାଙ୍ଗସାଥି, ରିଲେଟିଭ ସମସ୍ତଙ୍କୁ ଇନଭାଇଟ୍ କରିଥିଲି। ଆଉ ସେମାନେ ସମସ୍ତେ ଜାଣିଛନ୍ତି ଯେ ମୋ ଭଉଣୀର ବାହାଘର ଥିଲା ବୋଲି, ସେଥିପାଇଁ ମତେ କେହି ଫୋନ କରିନାହାନ୍ତି, କିଛି ପଚାରି ବି ନାହାନ୍ତି।
ଆଚ୍ଛା ଦୁତି, ଆପଣ ବ୍ୟକ୍ତିଗତ ଜୀବନରେ ମୋନାଲିସାଙ୍କ ସହିତ ସମ୍ପର୍କ କଥା ହଉ ବା ପରିବାର ସହିତ ଟିକେ ମନୋମାଳିନ୍ୟ ହଉ, ଏସବୁକୁ ନେଇ ଏତେ ଧନ୍ଦି ହେଇଯାଉଛନ୍ତି କି ଯେ ଯାହା ପ୍ରଦର୍ଶନ ଉପରେ ପ୍ରଭାବ ପକାଉଛି?
ନା, ପ୍ରଦର୍ଶନ ଉପରେ ମୋର କେବେ ବି ପ୍ରଭାବ ପଡୁନି। ମୋର ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ ପରଫର୍ମାନ୍ସ ମୁଁ ଇମ୍ପ୍ରୁଭମେଣ୍ଟ କରିଛି। 2019ରେ ଯେମିତି ଦମଦାର ପ୍ରଦର୍ଶନ ଦେଇଥିଲି, 2020ରେ ମଧ୍ୟ କୋଭିଡ ପାଇଁ ବନ୍ଦ ହେଲା, 2021ରେ ମଧ୍ୟ ମୁଁ ଦମଦାର ପ୍ରଦର୍ଶନ ଦେଇଛି। ଦୁଇ ଦୁଇଟା ନ୍ୟାସନାଲ ରେକର୍ଡ ମଧ୍ୟ ତିଆରି କରିଥିଲି। ଆଉ ତାପରେ 2022 କଥା ଯଦି ଦେଖିବା, ଏସିଆନ ଗେମ୍ ଯୋଉ କମନୱେଲ୍ଥ ଗେମ୍ ମଧ୍ୟ ମୁଁ ରିପ୍ରେଜେଣ୍ଟ କରିଥିଲି। ଆଉ ସାତଟା କମ୍ପିଟିସନ ଲଢିଥିଲି, ସାତଟା କମ୍ପିଟିସନ ମୁଁ ଗୋଲ୍ଡ ମେଡାଲ ହାସଲ କରିଛି। ଆଉ ଟାଇମିଂ ଏ ବର୍ଷ ସବୁ 11.38 ଟାଇମିଂ ଦେଇଥିଲି। ମାନେ ମୋର ଲିଗାଲ ଯୋଉ ଲିଗାମେଣ୍ଟ ଇଞ୍ଜୁରି ଥିଲା, ତଥାପି ଇଞ୍ଜୁରି ଉପରେ ମଧ୍ୟ ରିକଭରି କରିକି ମୁଁ ଭଲ ପ୍ରଦର୍ଶନ ଦେଇଛି। ଆଉ ଯେହେତୁ ଆଗକୁ ଅଛି ଏସିଆନ ଗେମ୍, ତା ପାଇଁ ପ୍ରିପାରେସନ କରୁଛି। ଆପଣ ଦେଖୁଥିବେ ଯଦି ହ୍ୱାଟ୍ସଆପରେ ହଉ ବା ସୋସିଆଲ ମିଡ଼ିଆ ଭଲ ଭଲ ଭିଡ଼ିଓ ଛାଡୁଛି, ଯୋଉଟା ମୋ ଟ୍ରେନିଂ ଭିଡ଼ିଓ, ବହୁତ ପରିଶ୍ରମ ମଧ୍ୟ ମୁଁ କରୁଛି। ତ ଏଇଗୁଡ଼ା ତ ରହେ ସେମିତି, ମେଣ୍ଟାଲି ଟିକେ ପ୍ରେସର ହୁଏ। ତା ସହିତ ମୁଁ ଟ୍ରେନିଂ ସବୁବେଳେ ଫୋକସ୍ କରିକି ନା ଯେତିକି ଦିନ ପର୍ଯ୍ୟନ୍ତ ମୋ ବଡି ଚାଲୁଛି ସେ ପର୍ଯ୍ୟନ୍ତ ମୁଁ ଭଲ ପ୍ରଦର୍ଶନ କରିବି।
ଦୁତି, ଯେତେବେଳେ ପୁରୁଷ ହରମୋନକୁ ନେଇ ଗୋଟେ ବିବାଦ ଆସିଲା, ଆପଣଙ୍କୁ ବାସନ୍ଦ କରାଗଲା, ତାପରେ ଆପଣ ଲଢ଼େଇ କଲେ, ଲଢ଼େଇ କରି ଆପଣ ଥରେ ପୁଣି ଦମଦାର ପ୍ରତ୍ୟାବର୍ତ୍ତନ କଲେ, ଆପଣଙ୍କ ପ୍ରଶଂସାରେ ସମସ୍ତେ ଶତମୁଖ ହେଉଥିଲେ। କିନ୍ତୁ ପିଟି ଉଷାଙ୍କ ପରେ ଯେତେବେଳେ ଦ୍ୱିତୀୟ ଅଲିମ୍ପିଆନ ଭାବରେ ଭାରତର ଗୋଟିଏ ଝିଅ ଅଲିମ୍ପିକ୍ସର 100 ମିଟର ଦୌଡ଼ିବା ପାଇଁ ଯାଇଥିଲେ, ଅନେକ ଆଶା ଥିଲା। ଦୁଇ ଦୁଇଟି ଅଲିମ୍ପିକ୍ସରେ ଲଗାତାର ଭାବରେ ଆପଣ ବିଫଳ ହେଲେ, ମନୋବଳ ହ୍ରାସ ହୋଇଯାଇଛି ଟିକେ?
ଦେଖନ୍ତୁ, ଅଲିମ୍ପିକରେ ମୁଁ ନୁହେଁ, ମୋ ଭଳି ଅନେକ କ୍ରୀଡ଼ାବିତ ସେଥିରେ ଭାଗ ନେଇଥିଲେ। ଆଜି ପର୍ଯ୍ୟନ୍ତ ପିଟି ଉଷାଠୁ ଆରମ୍ଭ କରି ଅନେକ କ୍ରୀଡ଼ାବିତ ଯୋଉମାନେ କି ଅଲିମ୍ପିକରେ ମେଡାଲ ପାଇନାହାନ୍ତି।
ଆଉ ଅଲମ୍ପିକ ମେଡାଲ ପାଇବାଟା ବି ଏତେ ସହଜ ନୁହେଁ। ତା ପାଇଁ ବହୁତ ସପୋର୍ଟ ବି ଦରକାର, ପରିଶ୍ରମ ବି ଦରକାର, ଯୋଉଟା କି ଏପର୍ଯ୍ୟନ୍ତ ସେଟା ହେଇନି। ଆଉ ମୁଁ ତ ବହୁତ ଚେଷ୍ଟା କରିଛି ମୋର ଭଲ ପ୍ରଦର୍ଶନ କରିବା ପାଇଁ, କିନ୍ତୁ ମୋର ଯେହେତୁ ଇଞ୍ଜୁରି ହେଲା, ଆପଣ ଜାଣିଥିବେ, ପଟିଆଲା ଯେତେବେଳେ ମୋର ହେଇଥିଲା ଇଣ୍ଟର ଷ୍ଟେଟ୍ ମିଟ୍, ସେତେବେଳେ ମୁଁ ରିଲେରେ ଶେଷ ମୁହୂର୍ତ୍ତରେ ମୁଁ ଇଞ୍ଜୁରି ହେଇଗଲି। ସେଇ ଇଞ୍ଜୁରି ମଧ୍ୟ ମୁଁ ରିକଭରି କରିବା ପାଇଁ ବି ହାତରେ ସମୟ ନଥିଲା, ଜଣେ 10 ଦିନ ହାତରେ ଥିଲା, ତା ଦେହରେ ଯାଇଥିଲେ ମୁଁ କମ୍ପିଟିସନ ଲଢିବା ପାଇଁ। ଆଉ ତଥାପି ମୁଁ ଭଲ ପ୍ରଦର୍ଶନ କରିଛି ମୋ ହିସାବରେ। ଆଉ ମେଡାଲ ପାଇବା ନ ପାଇବା ସହିତ ଲକ୍ ଉପରେ ଡିପେଣ୍ଡ।
କିନ୍ତୁ ହିଟ୍ରୁ ଆପଣ ଉପରକୁ ଉଠି ପାରିନାହାନ୍ତି, ସେମିଫାଇନାଲ, ଫାଇନାଲ ପର୍ଯ୍ୟନ୍ତ ଯାଇପାରିନାହାନ୍ତି। ମେଡାଲ ହୁଏତ ସମସ୍ତଙ୍କ ଭାଗ୍ୟରେ ନଥିବ, କିନ୍ତୁ ହିଟ୍ରୁ ଉପରକୁ ଉଠି ଯେଉଁ ପ୍ରଦର୍ଶନ ଦେବା କଥା ବା ଆପଣଙ୍କର ବେଷ୍ଟ ଟାଇମିଂ, ତାକୁ ଆପଣ ଛୁଇଁ ପାରୁନାହାନ୍ତି। କେଉଁଠି ନା କେଉଁଠି ଦୁତି ଚାନ୍ଦ ଟିକେ ଶିଥିଳ ପଡ଼ି ଯାଉଛନ୍ତି କି?
ମୁଁ ସବୁବେଳେ ନିଜକୁ ଗୌରବାନ୍ୱିତ ମନେ କରେ କି ଇଣ୍ଡିଆର ଗୋଟିଏ ଆଥଲେଟ୍ ଯିଏକି 100 ମିଟର ଦିନ ଥିଲା, 100 ମିଟର କେହି ପଚାରୁ ନଥିଲେ, ମାନେ ମେଡାଲ ତ ଦୂରର କଥା, ନ୍ୟାସନାଲ ଲେଭେଲରେ ପାର୍ଟିସିପେଟ ବି କରୁନଥିଲେ। କିନ୍ତୁ ସେଇ 100 ମିଟର ମୁଁ ଆଜି ଅଲମ୍ପିକ ପର୍ଯ୍ୟନ୍ତ ପହଞ୍ଚିଛି। ଯଦି ଦୁତି ଚାନ୍ଦ ପରେ ଆଉ ଯଦି କିଏ ଅଲମ୍ପିଆନ ଅଛନ୍ତି 100 ମିଟରକୁ ରିପ୍ରେଜେଣ୍ଟ କରିବା ପାଇଁ, ତାହେଲେ କରନ୍ତୁ। ଭାରତରେ ତ ଅନେକ ଆଥଲେଟ୍ ଅଛନ୍ତି, କିନ୍ତୁ ମୁଁ ମୋ ହିସାବ ଯେତିକି କରିଛି, ମୁଁ ସେତିକି କରିଛି। ଗୋଟେ ପିଲା 12 ସେକେଣ୍ଡ ଦୌଡୁଥିଲା, 12 ସେକେଣ୍ଡ ଆଜି 11.17 ଗୋଟେ କମେଇ ଯାଇଛି। ପ୍ରତ୍ୟେକ ମୋମେଣ୍ଟରେ ମୁଁ ଟାଇମିଂ କରିଚାଲିଛି, ଆଉ ମୁଁ ଯୋଉଟା କି ବିନା ଡୋପିଂରେ। ଯଦି ଡୋପିଂ ହେଇଥାନ୍ତା, ତାହେଲେ ଆହୁରି ଭଲ ପ୍ରଦର୍ଶନ ହେଇପାରିଥାନ୍ତା।
ଦୁତି, ଶେଷ ପ୍ରଶ୍ନର ଉତ୍ତର ଚାହିଁବି।
ରଖେ, ମୁଁ ସବୁବେଳେ ନିଜେ ଭଲ କରିବା ପାଇଁ ଚେଷ୍ଟା କରେ।
ଆପଣଙ୍କ ପାର୍ଟନର ମୋନାଲିସାଙ୍କୁ କଣ କହିବେ ଆଉ ସମାଲୋଚକମାନଙ୍କୁ କଣ କହିବେ?
ସମାଲୋଚନା ମାନଙ୍କୁ ତ ଏଇଆ କହିବି, ଦେଖନ୍ତୁ, ସମସ୍ତଙ୍କର ପର୍ସନାଲ ଜୀବନ ଅଛି, ନିଜ ପର୍ସନାଲ ଲାଇଫରେ କେମିତି ବଞ୍ଚିବା ତାଙ୍କ ଅଧିକାର। ଆଉ ପ୍ରଦର୍ଶନ ହିସାବରେ ତ ମୁଁ ବହୁତ ଭଲ ପ୍ରଦର୍ଶନ କରିଛି, କାହିଁକିନା ମୋ କ୍ରୀଡ଼ା ଜୀବନରେ ମୁଁ ଯେତିକି ପରିଶ୍ରମ କରିଛି, ସେମିତି କେହି ବି କରିନଥିବେ। 7 ବର୍ଷରୁ ମୁଁ ଆରମ୍ଭ କରିଥିଲି ଖେଳ କ୍ୟାରିୟର। 7 ବର୍ଷରୁ ଆଜି ମୁଁ 20 ବର୍ଷ କମ୍ପ୍ଲିଟ୍ କରିସାରିଲିଣି ଖେଳ କ୍ୟାରିୟର। ଅନେକ ସୁନାମ ଅର୍ଜନ କରିଛି। ଗୋଟିଏ ପିଲା ଓଡ଼ିଶାର ଯିଏକି ଦି ଦିଟା ଅଲମ୍ପିକ ଖେଳିଛି, ଦି ଦିଟା ଏସିଆନ ମେଡାଲ ପାଇଛି। ଆଉ ବେଶୀ କରି ମୋନାଲିସାକୁ କହିବି କି ତାର ଭଲ ପାଇବା ମୋ ପ୍ରତି ଏମିତି ଥାଉ, ସେ ମତେ ଏମିତି ପ୍ରମୋଟ କରୁ, ସପୋର୍ଟ କରୁ। ନିଶ୍ଚୟ ମୁଁ ଆଗାମୀ ଦିନରେ ଆହୁରି ଭଲ, ମେଣ୍ଟାଲି ଫ୍ରି ରହିଲେ ନିଶ୍ଚୟ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବି।
ଓକେ, ଧନ୍ୟବାଦ ଦୁତି, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।